ମେଡିକାଲ ପ୍ରବେଶିକା ପରୀକ୍ଷା NEET ଅର୍ଥାତ୍ UG 2023ର ପରୀକ୍ଷା ଫଳ ଗତ ମଙ୍ଗଳବାର 13/6/2023ରେ ପ୍ରକାଶ ପାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ପରୀକ୍ଷା ଫଳ ଜାରି ରହିଛି। ଏଥିରେ 20,38,596 ଜଣ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 11,45,936 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷ ନାଳନ୍ଦାଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଚାରି ଜଣ ଛାତ୍ରଛାତ୍ରୀ 600ରୁ ଉର୍ଦ୍ଧ୍ୱ ନମ୍ବର ରଖି ବିଦ୍ୟାଳୟର ଗୌରବ ଆଣିଛନ୍ତି। ସେଥିମଧ୍ୟରୁ ଜି ଉଦୟ କିରଣ 665, AIR 3856, କେ ସୁବ୍ରତ କୁମାର ରେଡ୍ଡି 665, AIR 3576, Amisha Das 621, AIR 7840 ଏବଂ ମାନସ ରଞ୍ଜନ ବେହେରା 614, AIR 9127 ହାସଲ କରିଛନ୍ତି। ଏଭଳି ସଫଳତା ପାଇବାରେ ଦକ୍ଷିଣ ଓଡ଼ିଶାରେ ନାଳନ୍ଦା ଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏକ ସ୍ୱତନ୍ତ୍ର ଶିକ୍ଷା ଅନୁଷ୍ଠାନ ରୂପେ ପରିଚିତ ହୋଇପାରିଛି। ଏହି ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କର ଉନ୍ନତମାନର ଶିକ୍ଷା ପଦ୍ଧତି, କ୍ରାସ୍ କୋର୍ସ, ନୋଟ୍, ପ୍ରତ୍ୟେକ ଦିନ ଅଭ୍ୟାସ ପରୀକ୍ଷା ଯୋଗୁଁ ଏହି ସଫଳତା ସମ୍ଭବ ହୋଇପାରିଛି ବୋଲି କଲେଜର ଚେୟାରମ୍ୟାନ୍ ଶ୍ରୀ କାଳୀଚରଣ ସାହୁ କହିଛନ୍ତି। ନିର୍ଦ୍ଦେଶକ ଶ୍ରୀ ଉମାକାନ୍ତ ପାତ୍ରଙ୍କ ସମେତ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ସାହୁ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।